ରାତି ପାହିଲେ ଶ୍ରାବଣ ସୋମବାର ଶିବଙ୍କୁ ଜଳଲାଗି କରିବେ ମାନସିକଧାରୀ। ଏଥିପାଇଁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି ବୋଲବମ୍ ଭକ୍ତ। ଗଡ଼ଗଡ଼ିଆ ଘାଟରୁ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ସିଧାସଳଖ ତାଙ୍କ ସହିତ କଥା ହେବା। ଦୀପକ, ଗଡ଼ଗଡ଼ିଆ ଘାଟର ନିଆରା ଦୃଶ୍ୟ, ସବୁବେଳେ ସମସ୍ତଙ୍କର ଇଚ୍ଛା ଥାଏ ଗଡ଼ଗଡ଼ିଆରୁ ପାଣି ଉଠାଇ ବିଭିନ୍ନ ଶିବାଳୟରେ ଢାଳିବେ। ବର୍ତ୍ତମାନ କ'ଣ ମାହୋଲ ଦେଖୁଛନ୍ତି ସେଠି?
ସୂର୍ଯ୍ୟ ଦେଖନ୍ତୁ, ପ୍ରଥମେ ଆମେ ଆପଣଙ୍କୁ ଟିକେ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ଦେଖନ୍ତୁ ପୁରା ଦୃଶ୍ୟ ଗଡ଼ଗଡ଼ିଆ ଘାଟର ଏବଂ ଶିବ ଭକ୍ତମାନେ ଏକାଠି ହେଇଛନ୍ତି ଗଡ଼ଗଡ଼ିଆ ଘାଟରେ। ହଜାର ହଜାର ସଂଖ୍ୟାରେ ଶିବ ଭକ୍ତ ଏକାଠି ହେଇଛନ୍ତି। ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ପୁରା ଶୈବ ଭକ୍ତମାନେ ଆଜି ଚତୁର୍ଥ ପାଳିରେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ବର୍ତ୍ତମାନ ବିଭିନ୍ନ ଶିବାଳୟ ଅଭିମୁଖେ ଯାଉଛନ୍ତି। ଏବଂ ଯେହେତୁ ଏଇଟା ଚତୁର୍ଥ ପାଳି ଏବଂ ପଞ୍ଚମ ପାଳି ଯେହେତୁ ପୂର୍ଣ୍ଣମୀ ରହୁଛି, ତେଣୁ ଅଧିକାଂଶ ଶୈବ ଭକ୍ତ ଶିବାଳୟକୁ ଯିବେ ନାହିଁ ପାଣି ଢାଳିବା ପାଇଁ। ତେଣୁ ଏଇଟା ଶେଷ ପାଳି ବୋଲି ଅଧିକାଂଶ ଧରି ନେଇଛନ୍ତି। ତେଣୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଏବଂ ଯେମିତି ଆପଣ ଜାଣିଛନ୍ତି, ଗଡ଼ଗଡ଼ିଆ ଘାଟର ଗୋଟେ ମହତ୍ତ୍ୱ ରହିଛି, ପୌରାଣିକ ମହତ୍ତ୍ୱ ରହିଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଧାମକୁ ଯାଉଥିଲେ, ସେମାନେ ଏଇ ଘାଟ ଦେଇକି ସେ ପାରି ହେଇଥିଲେ। ତେଣୁ ଏଇ ଜାଗାରେ ଯେତେବେଳେ ବିଶ୍ରାମ ନେଇଥିଲେ, ତେଣୁ ଏ ଘାଟର ସେତିକି ମହତ୍ତ୍ୱ ରହିଛି। ଏବଂ ତାଙ୍କରି ସ୍ମୃତିରେ ଗଡ଼ଗଡ଼େଶ୍ୱର ମନ୍ଦିର ମଧ୍ୟ ଗଡ଼ଗଡ଼ିଆ ଘାଟରେ ରହିଛି। ଏବଂ ଶୈବ ଭକ୍ତମାନଙ୍କର ଦେଖୁଛନ୍ତି କି ଆଗ୍ରହ ସହକାରେ ସେମାନେ ଯାଉଛନ୍ତି, ବିଭିନ୍ନ ଶିବାଳୟକୁ ଯାଉଛନ୍ତି। ମହାନଦୀର ଏଇ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକରି କିଛି ଶୈବ ଭକ୍ତ ଅଛନ୍ତି ଯେଉଁମାନେ ଯାଉଛନ୍ତି ଲିଙ୍ଗରାଜ ପାଣି ଢାଳିବା ପାଇଁ, ତାଙ୍କ ସାଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ମାନେ ରଶ୍ମି ମହାପାତ୍ର।
ଆଚ୍ଛା, ଏଇ ଗଡ଼ଗଡ଼ିଆ ଘାଟରୁ ନେଇକି ଆପଣ ପାଣି ଯାଉଛନ୍ତି, କ'ଣ ପଛରେ ଆପଣଙ୍କର ମାନେ ମନରେ ଚାଲୁଥାଏ? କାହିଁକି ଗଡ଼ଗଡ଼ିଆ ଘାଟରୁ ନିଅନ୍ତି ପାଣି ଏବଂ ଲିଙ୍ଗରାଜକୁ ଯିବେ? କେତେ ଏଇଟା ଗୋଟେ କଷ୍ଟକର କାମ ନିହାତି ଆପଣ।
ଆକ୍ଚୁଆଲି ଏଇ ଯେଉଁ ଶ୍ରାବଣ ମାସରେ ଶିବଙ୍କୁ ପାଣି ଚଢ଼େଇବା ପାଇଁକି ଆମେ ଏଇଟା କରୁ, ମାନସିକ ରଖିଥାଉ। ପ୍ରାୟ ମୁଁ ଏଇଠି 8-10 ବର୍ଷ ହେଲାଣି ଲିଙ୍ଗରାଜ ମନ୍ଦିର ପୁରୀ ଯାଉଛୁ। ଆଉ ଆଜି ବି ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ, ସବୁ ଭଉଣୀମାନେ ଭାଇ ସବୁ ସାଥୀ ହେଇକି ଯାଉଛୁ ଆଜ୍ଞା।
ମହିଳାମାନଙ୍କୁ କୁହାଯାଏ ମାନେ ସେମାନେ ଏତେ କଷ୍ଟ ସ୍ୱୀକାର କରିପାରନ୍ତିନି। ଏ ଯେଉଁ କଟକରୁ ଆପଣ ଭୁବନେଶ୍ୱର ଯିବେ, ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜଙ୍କ ପର୍ଯ୍ୟନ୍ତ ଯିବେ, ସେ କଷ୍ଟ କେମିତି ଲାଘବ ହୁଏ?
କଷ୍ଟ ନ କଲେ କୃଷ୍ଣ ମିଳିବନି। ତ ଆମେ କଷ୍ଟ କରୁଛୁ ଏଇଥିପାଇଁ ଯେ ମାନସିକ କିଛି ରଖିକି କରୁଛୁ। କାହାର ଦେହ ଯଦି ଖରାପ ଥିବ, ଦେହ ଭଲ ହେବା ପାଇଁ କି ସେଇଟା ହିଁ ମୁଁ ତ ସେଥିପାଇଁ ହିଁ ଯାଏ। ଯଦି ଘର ଲୋକ କାହାର ଦେହ ଖରାପ ଥାଏ, ମାନସିକ କରିକି ସେଥିପାଇଁ କି ଯାଉଛି।
ଏମିତି କିଛି ଅଲୌକିକ ଅନୁଭବ ହେଇଛି ୟା ଦ୍ୱାରା? ଏଇ ଯେଉଁ ଆପଣ ଯାଆନ୍ତି ଶୈବ ଶିବାଳୟକୁ ପାଣି ଢାଳିବା ପାଇଁ, କିଛି ଅଲୌକିକ ଅନୁଭବ କେବେ ହେଇଛି?
God is there. ଆମେ ୱିଶ୍ କରିବା, ବିଶ୍ୱାସ ରଖିବା, ତାପରେ ହେଉଛି ତ ମାନସିକ କରିକି ଆମେ ଆସୁଛୁ। ଦେହ ଖରାପ ଥିଲା ପୁଅର କି ଯାହାର ବି ଦେହ ଖରାପ ଥାଏ, ମାନସିକ କରୁ, ତାପରେ ସେଥିପାଇଁ କି ହିଁ ଆସିଛୁ ଆଜ୍ଞା। Thank you.
ଆପଣ କେଉଁ ପର୍ଯ୍ୟନ୍ତ ଯିବେ?
ସେଇ ଲିଙ୍ଗରାଜ, ଆମେ ଭଉଣୀ, ତିନି ଭଉଣୀ।
ଆଚ୍ଛା, ଆପଣଙ୍କୁ କେବେ ଏମିତି ଗୋଟେ ଅଲୌକିକ ଅନୁଭବ ହେଇଛି ଏ ଯେଉଁ ଏତିକି ବାଟ ପାରି ହୁଏ?
ଗଲା ବର୍ଷ ସେପ୍ଟେମ୍ବର ମାସରେ ୟାର ଡେଙ୍ଗୁ ହେଇଥିଲା, ପୁରା ସିରିୟସ୍ ଲାଷ୍ଟ ଷ୍ଟେଜ୍ରେ ଥିଲା। ତ ସିଏ ମୁଁ ଏମିତି ମାନସିକ କରିଥିଲି, ରାତି ସାରା ଓମ୍ ନମ ଶିବାୟ ଜପ କରି କରି, ରୁଦ୍ରାକ୍ଷ ଜପି ଜପି, ତ ସିଏ ବଞ୍ଚିଛି ଆମେ ସମସ୍ତେ ଡାକିକି। ତେଣୁକରି ଆମେ ସେଥିପାଇଁ ମାନସିକରେ ଯାଉଛୁ। ଆଉ
ଦେଖୁଥିଲେ ଆପଣ କେମିତି ଅଲୌକିକ ଅନୁଭବ ସବୁ ରହିଛି। ସେଇ ଅଲୌକିକ ଅନୁଭବକୁ ଆଧାର କରି ବର୍ତ୍ତମାନ ଶିବାଳୟ ଅଭିମୁଖେ ଗଡ଼ଗଡ଼େଶ୍ୱରଙ୍କ ମନ୍ଦିର ପାଖରୁ ଗଡ଼ଗଡ଼ିଆ ଘାଟରୁ ଶୈବ ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି, ଶିବାଳୟ ଅଭିମୁଖେ ଯାଉଛନ୍ତି। ତେଣୁ ଦେଖୁଥିବେ ଆପଣ ହଜାର ହଜାର ଶୈବ ଭକ୍ତ ଏକାଠି ହେଇଛନ୍ତି ଗଡ଼ଗଡ଼ିଆ ଘାଟରେ। ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଘାଟ ଶିବମୟ ହେଇଯାଇଛି ଆମେ କହିପାରିବା। ଯେହେତୁ ଏଇଟା ପାଞ୍ଚ ପାଳି ଥିଲା, ପାଞ୍ଚ ପାଳି ଧରି ପାଣି ଉଠେଇ ପାରିବେ ଶିବ ଭକ୍ତମାନେ, କିନ୍ତୁ ଯେହେତୁ ପଞ୍ଚମ ପାଳିରେ ପୂର୍ଣ୍ଣମୀ ରହୁଛି, ତେଣୁ ପୂର୍ଣ୍ଣମୀରେ ଅଧିକାଂଶ ଶିବ ଭକ୍ତ ଶୈବାଳୟ ଯିବେ ନାହିଁ ପାଣି ଜଳ ଲାଗି କରିବା ପାଇଁ।
ନିଶ୍ଚିତ ଦୀପକ, ଏ ଚିତ୍ର ନିଶ୍ଚିତ ଭାବେ ଏକ ଆନନ୍ଦଦାୟକ ଚିତ୍ର, କଟକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।